ଜ୍ୟୋତିପ୍ରକାଶ, ଆଜି ଶୀତ ଅଧିବେଶନର ପ୍ରଥମ ଦିନ ତ ଗରମ ରହିବ, ବିଭିନ୍ନ ପ୍ରସଙ୍ଗ ରହିଛି ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀଙ୍କ ପାଖରେ। ଏପଟେ ବିରୋଧୀଙ୍କୁ ଜବାବ ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏପଟେ କିନ୍ତୁ ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଉଛି, ବ୍ୟୟ ବରାଦ ଉପସ୍ଥାପନ କରାଯାଉଛି। କ'ଣ ରହୁଛି ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଆକଳନ କରାଯାଉଛି, ଏଥର ଗରମ ହେବ ଶୀତ ଅଧିବେଶନ ଏବଂ ଏଥର ରହିଛି 26ଟି ମୋଟ କାର୍ଯ୍ୟ ଦିବସ। ଆଜିଠୁ ଆରମ୍ଭ ହେଉଛି ଶୀତ ଅଧିବେଶନ। 5ଟାରେ ରହିଛି ଅତିରିକ୍ତ ବଜେଟ ଉପସ୍ଥାପନ କରିବେ 2021-22 ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାହା 19,300 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହେଉଛି, ଯାହା ମଧ୍ୟ ସୂଚନା ଆସୁଛି। ଗତଥର ମଧ୍ୟ 12,000 କୋଟି ଟଙ୍କା ଥିଲା, ଏଥର ମଧ୍ୟ ଅଧିକ ବଢିଛି। ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତାହାକୁ ଦୃଷ୍ଟିରେ ରଖି ସରକାର ଅଧିକ ବ୍ୟୟବରାଦ କରୁଛନ୍ତି। ପାନୀୟ ଜଳ, ପଞ୍ଚାୟତ, ସଡ଼କ, ପରିବହନ ଏ କ୍ଷେତ୍ରରେ ଅଧିକ ବ୍ୟୟବରାଦ କରାଯାଉଛି। ଆଉ ରାଜନୈତିକ ଦିଗକୁ ଯଦି ଆସିବେ, ମାଳ ମାଳ ପ୍ରସଙ୍ଗ ବିରୋଧୀ ରେଡି କରିକି ରଖିଛନ୍ତି ସରକାରକୁ ଘେରିବା ପାଇଁ। ସବୁଠୁ ବଡ ପ୍ରସଙ୍ଗ ହେଉଛି, ଯୋଉ ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ, ମମିତା ମେହେର ହତ୍ୟା ଘଟଣାରେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବିଧାନସଭାରେ ଘେରିବା ପାଇଁ ସଜବାଜ ହେଉଛନ୍ତି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ତା ସହିତ କୋଟିଆ ପ୍ରସଙ୍ଗ, ଧାନ କିଣା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ଏ ପ୍ରସଙ୍ଗକୁ ମଧ୍ୟ ଟାର୍ଗେଟ କରିବେ ସରକାରକୁ। ଏବଂ ଗତକାଲି ଆପଣ ଦେଖନ୍ତୁ, ବିଜେଡିର ଯୋଉ ବିଧାୟକ ଦଳ ବୈଠକ ବସିଲା, ସେମାନେ ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସଜାଗ ହେଲେଣି। କେନ୍ଦ୍ର ଅବହେଳା ନାରା ବିଧାନସଭାରେ ଉଠିବ ଏଥର। ଗୋଟିଏ ପଟ ହଉଛି ଏଲପିଜି ଦର ଯୋଉଭଳି ଭାବରେ ହାଣ୍ଡିଶାଳ ଉପରେ ମାଡ଼ ହଉଛି, ଲଗାତାର ଭାବେ ଏଲପିଜି ଦର ବୃଦ୍ଧି ହଉଛି, ପେଟ୍ରୋଲ ଡିଜେଲ ଦର, ତା ସହିତ ଏମଏସପି, ତା ସହିତ ଆଉ ଗୋଟିଏ ବଡ କଥା ହଉଛି କୋଇଲା ରୟାଲିଟି କଥା କୁହାଯାଉ ବା ସ୍ୱାମୀନାଥନ ରିପୋର୍ଟକୁ ସୁପାରିଶ କଥା କୁହାଯାଉ, ଏଇ ସବୁ ପ୍ରସଙ୍ଗ ଉଠେଇ କେନ୍ଦ୍ର ବିରୋଧରେ ବିଧାନସଭାରେ ଜୋରଦାର ନାରା ଦେବ। ଆଜି ଆପଣ ଦେଖନ୍ତୁ, 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହବ। ଦିବଙ୍ଗତ ଯେଉଁ ବିଧାୟକ ବା ସଦସ୍ୟଙ୍କର ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେବ। ତାପରେ ଗୃହକୁ 11ଟାରୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯିବ। 4ଟାରେ ହିଁ ଗୃହ କାର୍ଯ୍ୟ ଆରମ୍ଭ ହବ। ଯାହା ସୂଚନା ରହିଛି, 4ଟାରେ ହିଁ ଗୃହରେ ହଙ୍ଗାମା କରିବେ ବିରୋଧୀ, ବିଭିନ୍ନ ପ୍ରସଙ୍ଗକୁ ଉଠେଇବେ, ସରକାରକୁ ଘେରିବେ, ଏଇଭଳି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ବିଧାନସଭା ପୂର୍ବରୁ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବିଧାନସଭା ଭିତରକୁ ପୁରେଇ ଦେବୁନୁ, ସେ ନେଇ ମଧ୍ୟ କଂଗ୍ରେସର ଗତକାଲି ଯୋଉ ବିଧାୟକ ଦଳ ବୈଠକ ବସିଲା, ତା ଉପରେ ଆଲୋଚନା ହେଇଛି। କିନ୍ତୁ କଂଗ୍ରେସ କଣ ଆଭିମୁଖ୍ୟ ରଖିବ, ପ୍ରକୃତରେ ବିଧାନସଭା ବାହାରେ ଘେରିବ ନା ବିଧାନସଭା ଭିତରେ ଘେରିବ ନା ପ୍ରବେଶ ପାଇଁ ମନ୍ତ୍ରୀକୁ ବିରୋଧ କରିବେ ଯାଉଥିବା ସମୟରେ, ସେ ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ଆସିନି। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ, କୋଉଠି ନା କୋଉଠି ସେକେଣ୍ଡ ହାଫରେ ହିଁ ବିଧାନସଭା କମ୍ପିବ। ଅନ୍ୟ ପ୍ରସଙ୍ଗରେ ବିରୋଧୀ ତାଙ୍କର କଡା ଆଭିମୁଖ୍ୟ ରଖିବେ, ସଂଗ୍ରାମ।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।